ଏ ସୌରଜଗତରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସୃଷ୍ଟିର କାରଣ, ସୃଷ୍ଟିର ପାଳନ, ସୃଷ୍ଟିର ସଂହାରର ସେ କାରଣ। ସେ ଏକାଧାରରେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଜୀବଜଗତରେ ଯେଉଁ ଆମେ ଜୀବନ ଦେଖୁଛେ, ତାହା ସୂର୍ଯ୍ୟଙ୍କ ପାଇଁ। ଆମର ଋଗ୍ବେଦ ମଧ୍ୟ 4:58-3ରେ ସୂର୍ଯ୍ୟଙ୍କର ମହିମା ବ୍ୟାଖ୍ୟା କରିଛି। ବୈଜ୍ଞାନିକ ମାନେ ଯାହା କହୁଛନ୍ତି, ଆମ ଋଗ୍ବେଦ ସେୟା କହୁଛି। ଯଜୁର୍ବେଦ ମଧ୍ୟ ସେୟା କହୁଛି ଯେ ସୂର୍ଯ୍ୟ ହେଉଛନ୍ତି ଜଗତର ଆତ୍ମା, ଜୀବନର କାରକ, ଜୀବନଦାତା। ସେ ହେଉଛି ଜଗତର ଆତ୍ମା। ସୂର୍ଯ୍ୟଙ୍କ ପାଇଁ ଆମ ଦେହରେ ଜୀବନ ଶକ୍ତି ଅଛି। ସୂର୍ଯ୍ୟପରାଗ କାହିଁକି ହୁଏ? ନ୍ୟୁଟନଙ୍କର ମହାକର୍ଷଣ ଅନୁଯାୟୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ନିଜର ସ୍ଥିତି ରକ୍ଷା କରିବା ପାଇଁ ଭ୍ରମଣ କରିବାକୁ ବାଧ୍ୟ ବା ଘୁରିବାକୁ ବାଧ୍ୟ। ତଦନୁଯାୟୀ ଚନ୍ଦ୍ର ପୃଥିବୀ ଚାରିପଟରେ, ପୃଥିବୀ ସୂର୍ଯ୍ୟ ଚାରିପଟରେ, ସୂର୍ଯ୍ୟ ସପ୍ତର୍ଷି ମଣ୍ଡଳ ଚାରିପଟରେ ଅହରହ ଘୂର୍ଣ୍ଣନ କରୁଛନ୍ତି। ଏଇଭଳି ଘୂର୍ଣ୍ଣନ କରୁ କରୁ ବେଳେବେଳେ ଏମିତି ଅବସ୍ଥା ଆସେ, ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଯାଏ। ଯଦି ଆପଣଙ୍କ ଆଗରେ ଗୋଟିଏ ବସ୍ତୁ ରହିଯାଏ, ଯେମିତି ଛାୟା ପଡ଼େ, ଯେତେବେଳେ ପୃଥିବୀ ସମ୍ମୁଖରେ ଚନ୍ଦ୍ର ରହେ, ଚନ୍ଦ୍ରର ଛାୟା ପୃଥିବୀରେ ପଡ଼େ। ଅର୍ଥାତ୍ ସୂର୍ଯ୍ୟଙ୍କ କିରଣକୁ ପୃଥିବୀବାସୀ ଦେଖିପାରନ୍ତିନି। ଏ ସମୟଟାକୁ କୁହାଯାଏ ସୂର୍ଯ୍ୟଙ୍କର ପରାଗ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ, ଚନ୍ଦ୍ର ହେଉଛି ଜଡ଼ ବସ୍ତୁ, ତେଣୁ ଚନ୍ଦ୍ରଙ୍କ ପାଇଁ ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିପାରେ ନାହିଁ। ଏହାକୁ କୁହାଯାଏ ସୂର୍ଯ୍ୟ ପରାଗ। ବେଳେବେଳେ ଏମିତି ହୁଏ, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏକ ସମତଳରେ ବା ଏକ ସରଳରେଖାରେ ରହିଲା ଭଳିଆ ଜଣାପଡ଼େ। ସେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପୃଥିବୀର ଉପରେ ସୂର୍ଯ୍ୟଙ୍କର କିରଣ ବନ୍ଦ କରିଦିଏ ବା ଚନ୍ଦ୍ରଙ୍କର ଛାୟା ପୃଥିବୀ ଉପରେ ପଡ଼ିବା ଦ୍ୱାରା ଅନ୍ଧାର ଦେଖାଯାଏ। ଏହା କୁହନ୍ତି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ବେଳେବେଳେ ଚନ୍ଦ୍ର ଆଂଶିକ ଭାବରେ ସୂର୍ଯ୍ୟଙ୍କୁ କ୍ଷତିଗ୍ରସ୍ତ, ସୂର୍ଯ୍ୟଙ୍କୁ ଆଫେକ୍ଟ କରେ ବା ସୂର୍ଯ୍ୟଙ୍କର କିରଣ ଆଂଶିକ ଭାବରେ ପୃଥିବୀରେ ପଡ଼େ, ପୂର୍ଣ୍ଣ କଳା ପଡ଼େ ନା ବା ପୂର୍ଣ୍ଣ ଅନ୍ଧାର ହୁଏ ନା। ଏହା କୁହନ୍ତି ଆଂଶିକ ପରାଗ। ବେଳେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସଳଖ ରହନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଢାଙ୍କିବାକୁ ଚେଷ୍ଟା କରେ, ମାତ୍ର ଚନ୍ଦ୍ର ଖୁବ୍ ଛୋଟ ହୋଇଯିବାରୁ ସୂର୍ଯ୍ୟଙ୍କୁ ପୂର୍ଣ୍ଣ ରୂପେ ଢାଙ୍କି ପାରେ ନା, କେବଳ ସୂର୍ଯ୍ୟଙ୍କର ମଧ୍ୟଭାଗକୁ ଢାଙ୍କି ଦିଏ। ବାହାର ଚାରିପଟର କିରଣ ପୃଥିବୀ ଉପରେ ପଡ଼େ। ଏହି ଅବସ୍ଥାକୁ କୁହାଯାଏ ବଳୟ ସୂର୍ଯ୍ୟପରାଗ। ଆସନ୍ତା 26/12/2019 ଦିନ ସକାଳ 8ଟା 20ରେ ଆପଣମାନେ ଏଇଭଳିଆ ଏକ ବଳୟ ପରାଗ ଦେଖିବାକୁ ପାଇବେ। ଏହା ସକାଳ 9ଟା 46 ମିନିଟ୍ରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। 11ଟା 28 ପରେ ଏ ପରାଗ ଶେଷ ହେବ, ତାପରେ ଆପଣ ଦେଖିପାରିବେ ନାହିଁ। ଏଇ ହେଉଛି ସୂର୍ଯ୍ୟ ପରାଗର ଚିତ୍ର। 26/12/2000 ଦିନ ଯେଉଁ ବଳୟ ପରାଗ ହେଉଛି, ସେଦିନ ଗୋଟିଏ ବିରଳ ଘଟଣା ମଧ୍ୟ ଘଟୁଛି ଯେ ଷଡ଼ଗ୍ରହ କୂଟ ହେଉଛି, ତାଙ୍କରି ଯୋଗରେ ଏ ପରାଗ ହେଉଛି। ଧନୁରାଶିରେ ହେଉଛି, ଉତ୍ତରାଷାଢ଼ ନକ୍ଷତ୍ର ହେଉଛି। ତେଣୁ ଧନୁରାଶି ପାଇଁ ଅତ୍ୟନ୍ତ ଖରାପ। ତା ଛଡ଼ା ସୂର୍ଯ୍ୟ ପରାଗରେ ଯେହେତୁ ସୂର୍ଯ୍ୟଙ୍କର ରଶ୍ମି, ହିତକାରୀ ରଶ୍ମି, ଜୀବନଦାୟିନୀ ଶକ୍ତି ପୃଥିବୀରେ ପଡ଼ିପାରେ ନାହିଁ, ମୋଟାମୋଟି ସବୁ ରାଶି ଉପରେ ଏ ସୂର୍ଯ୍ୟପରାଗ ଅଶୁଭ ଫଳ ଦିଏ। କର୍କଟ, ତୁଳା, ବିଛା, କୁମ୍ଭ, ମୀନ ପାଇଁ ଅଶୁଭ ଫଳ କମ୍, ଆଉ ଅନ୍ୟ ରାଶି ପାଇଁ ଅଶୁଭ ଫଳ ଅଧିକା। କାରଣ ସୂର୍ଯ୍ୟଙ୍କର ଜୀବନ ଶକ୍ତି ଆମ ଉପରେ ପଡ଼ିପାରେ ନା କ୍ଷଣିକ ପାଇଁ। ଆପଣ ଜଣେ କହିପାରନ୍ତି ଯେ ଆ ସହିତ ଆମର ସମ୍ପର୍କ କ'ଣ, ଆମେ ତ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି। ଜଣେ ଏଖା ଭଦ୍ରଲୋକ କହିଲେ, ଆମେ ରାତିରେ ତ ଖାଉନାହିଁ, ରାତିରେ ଖାଉଛେ, ଅନ୍ଧାରରେ ତ ଖାଉଛେ, ହଜମ ହେଉଛି କେମିତି? ମୁଁ ଏଥିରେ ଗୋଟିଏ ମାତ୍ର ଜିନିଷ କହିବି ଯେ ଆପଣଙ୍କର ଯେତେବେଳେ ବାତ୍ୟା ଆସୁଛି, 8 ଦିନ ଏକା ଆସୁଛି, ଆମେ ବାତ୍ୟାକୁ ଦେଖିଛେ, କିନ୍ତୁ 8 ଦିନ ପରେ ଦେଖୁଛେ। ସେମିତି ସୂର୍ଯ୍ୟଙ୍କର କ'ଣ ପ୍ରଭାବ, ତେଣୁ ସବୁ ବୈଜ୍ଞାନିକମାନେ ଜାଣିଛନ୍ତି ଯେ ସୂର୍ଯ୍ୟଙ୍କ ବିନା ଜୀବଜଗତ ସ୍ଥିତି ଅସମ୍ଭବ। ସୂର୍ଯ୍ୟଙ୍କର କିରଣ ଦ୍ୱାରା ପୃଥିବୀରେ ଜୀବଜଗତ ତିଷ୍ଠି ରହିଛି। ତେଣୁ ସୂର୍ଯ୍ୟଙ୍କ କିରଣ ଆମ ଶରୀରରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼େ। ଯେତେବେଳେ 4 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ କି ଘଣ୍ଟାଏ ପାଇଁ ଯଦି ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ, ତା'ର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଅଛି। ଆଖିରେ ନ ଦିଶିଲେ ବି, ଅନୁଭବ କରି ନହେଲେ ବି ତା'ର ପ୍ରଭାବ ଅଛି। କାରଣ ସୂର୍ଯ୍ୟଙ୍କ ବିନା ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ଭାଇଟାଲ ଶକ୍ତି ଯେତେବେଳେ ବନ୍ଦ ହେଇଯାଉଛି 2 ଘଣ୍ଟା ପାଇଁ, 4 ଘଣ୍ଟା ପାଇଁ, ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼େ। ପୃଥିବୀ ନିଜ ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ଘୁରୁଥିବାରୁ ଏହାକୁ କହନ୍ତି ଗୋଟାଏ ଦିନ। ଯେକୌଣସି ଘଟଣାର ପୂର୍ବ ପର ସମ୍ପର୍କ ନେଇ ବିଚାର କରାଯାଏ। ଯେହେତୁ ସୂର୍ଯ୍ୟପରାଗ ସକାଳ 8ଟା 42 ମିନିଟ୍ରେ ହେଉଛି, ତାର 12 ଘଣ୍ଟା ପୂର୍ବରୁ ବା ତାର 12 ଘଣ୍ଟା ପରେ ଏଇ ପରାଗର ପ୍ରଭାବ ଜଷ୍ଟ ଅଧିକା ଥାଏ। ତେଣୁ ଆମର ଶାସ୍ତ୍ର କହେ, ସୂର୍ଯ୍ୟପରାଗ ହେବାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ତାରିଖ ରାତି 8ଟା 20 ପରେ ପାକ ତ୍ୟାଗ, ଦେବନୀତି ନିଷେଧ। ପୁଣି ପରାଗ ହେବାର 12 ଘଣ୍ଟା ପରେ ବା ସନ୍ଧ୍ୟା 8ଟା 20 ପରେ ଆପଣ ସ୍ନାନ କରିବେ, ପିତୃତର୍ପଣ କରିବେ, ପିତୃଶ୍ରାଦ୍ଧ କରିବେ, ଦେବଚର୍ଚ୍ଚନ କରିବେ। ତାପରେ ଅନ୍ୟ ପୂଜା ପାଠ କରି ଆପଣ ଦୈନନ୍ଦିନ କାର୍ଯ୍ୟ କରିବେ। 12 ଘଣ୍ଟା ପୂର୍ବରୁ, 12 ଘଣ୍ଟା ପରେ କାର୍ଯ୍ୟ କରିବେ। ସୂର୍ଯ୍ୟ ହେଉଛନ୍ତି ଜୀବନଦାତା। ତେଣୁ ତାଙ୍କ କିରଣ ଆମ ଶରୀରରେ ଖାଦ୍ୟ ହଜମ କରେ, ଶରୀରର ସମସ୍ତ କ୍ରିୟାକୁ ଚାଳିତ କରେ, ପରିଚାଳିତ କରେ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆସିପାରୁନାହିଁ, ତେଣୁ ଶରୀର କ୍ଷତିଗ୍ରସ୍ତ ହୁଏ। ସେଥିପାଇଁ କୁହାଯାଇଛି, ଖାଦ୍ୟ ଖାଇବନି, ପାନୀୟ ଖାଇବନି। ବିଶେଷ କରି ସୂର୍ଯ୍ୟ ପରାଗ ହେଲା ବେଳକୁ ଯେମିତି ଆମର ପେଟରେ କିଛି ନଥିବ। ସୂର୍ଯ୍ୟପରାଗ ସମୟରେ ସେଥିପାଇଁ 12 ଘଣ୍ଟା ଆଗରୁ ଖାଇବନି। କିନ୍ତୁ କହିବାର ମତଲବ ହେଉଛି ଯେ ଯେମିତି ପରାଗ ବେଳକୁ ପେଟରେ କିଛି ନଥିବ। ତେଣୁ ସେଥିପାଇଁ ଯେତେ ପାନୀୟ, ଯେତେ ତରଳ ଖାଦ୍ୟ, ଲଘୁ ଖାଦ୍ୟ ଖାଇବା ଭଲ। ଆପଣ କହିବେ, ମୁଁ ବିରିୟାନୀ ଖାଇଦେବି, ମାଂସ ଖାଇଦେବି, ସେ ପେଟରେ ହଜମ ହେଇପାରିବନି। ଯଦି ହଜମ ହେଲା, ଶରୀରରେ ଗୁରୁତ୍ୱ ବାଧାପ୍ରାପ୍ତ ହେବ। ତେଣୁ ସେଥିପାଇଁ ଶାସ୍ତ୍ର କହୁଛି, ଯେତେ ତରଳ ଖାଦ୍ୟ ଖାଇବ, ଲଘୁପାକ ଖାଦ୍ୟ ଖାଇବ, ଯାହାକି ପରାଗ ସମୟରେ ସମ୍ପୂର୍ଣ୍ଣ ଭାବରେ ହଜମ ହେଇଥିବ। କାରଣ ନହେଲେ ପରାଗର ପ୍ରଭାବ ଦେଇ ହଜମ କ୍ରିୟାରେ ବ୍ୟତିବ୍ୟସ୍ତ ହୁଏ, ହରମୋନ କ୍ଷରଣରେ ବିଘ୍ରାଟ ଘଟେ। ତେଣୁ ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ପରାଗ ସମୟରେ ପେଟରେ ସବୁ ଖାଦ୍ୟ ହଜମ ହେଇଯାଇଥିବା ଭଲ, ନହେଲେ ଶରୀର କ୍ରିୟାରେ ବାଧା ସୃଷ୍ଟି ହେବ। ବୃଦ୍ଧ, ବାଳକ, ଯେଉଁମାନେ ଅତି ଗର୍ଭିଣୀ ସ୍ତ୍ରୀ, ଏମାନେ ରୋଗୀ, ଏମାନେ ସବୁ ନିୟମ ପାଳନ କରିପାରିବେନି। ତାଙ୍କ ପାଖରେ ଆମେ ସ୍ଥାନ କାଳ ପାତ୍ର ନେଇ କିଛି ବ୍ୟତିକ୍ରମ କରିବା ବାଧ୍ୟ। ତେଣୁ ସେତେବେଳେ ଆମେ ଯେତେ କମ୍ ଲଘୁପାକ ଖାଦ୍ୟ ଦେବା ଭଲ, ଯେତେ କମ୍ ଖାଦ୍ୟ, ଲଘୁପାକ ଖାଦ୍ୟ ଦେବା ଉଚିତ ଭଲ। ପାନୀୟ ସେମିତି ସରଳ ଖାଦ୍ୟ ଖାଇବାଟା ଭଲ। ପ୍ରସୂତି ଗୋଟେ ସିରିୟସ୍ ଅବସ୍ଥା ଥାଏ, କାରଣ ନିଜେ ଗୋଟେ ଶରୀର ଭିତରେ ଆଉ ଗୋଟେ ଶିଶୁ ରହିଛି, ସେ ଶିଶୁଟି ବଢ଼ିଆ ଅବସ୍ଥାରେ ଥାଏ। ପ୍ରସୂତିର ଶରୀରଟା ସ୍ଥୂଳ ଶରୀର, କିନ୍ତୁ ତା ଭିତରେ ଥିବା ପିଲାଟିର ଶରୀର ଅତି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଯନ୍ତ୍ରଟା ସହଜରେ ଆଫେକ୍ଟ ହୁଅନ୍ତି। ସ୍ଥୂଳ ଯନ୍ତ୍ର ବା ସ୍ଥୂଳ ଶରୀର କମ୍ ଆଫେକ୍ଟ ହୁଏ, ସୂକ୍ଷ୍ମ ଶରୀର ବେଶୀ ଆଫେକ୍ଟ ହୁଏ। ତେଣୁ ପରାଗର ପାଇଁ ଯେଉଁ ନୀତି ଅଛି, ପ୍ରସୂତି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ଗର୍ଭରେ ଥିବା ଶିଶୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରସୂତିମାନେ ଶାସ୍ତ୍ର ଯାହା କହିଛି ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ନିହାତି ଜରୁରୀ ନ ପଡ଼ିଲେ ଖାଦ୍ୟ ପାନୀୟ ପ୍ରସୂତିକି ଦେବେ ନାହିଁ। ଯଦି ପ୍ରସୂତି ଦରକାର ପଡ଼ିବ, ଜରୁରୀ ଅବସ୍ଥା ପଡ଼ିବ, ତେବେ ତରଳ ଖାଦ୍ୟକୁ ଦେବେ। ନଦେଲେ ଖୁବ୍ ଭଲ। ଆବଶ୍ୟକ ପଡ଼ିଲେ ତରଳ ଖାଦ୍ୟକୁ ଦେବେ। ରୋଗୀ ସେଭଳି, ରୋଗୀମାନଙ୍କ ସେମିତି। ଆମର ସୁସ୍ଥ ମଣିଷ ହେଲା ସ୍ଥୂଳ ଶରୀର, ରୋଗୀ ହେଲା ସୂକ୍ଷ୍ମ ଶରୀର। ତାର ଜୀବନ ଶକ୍ତି କମି କମି ଆସୁଛି। ତ ତା ପାଇଁ ଜୀବନ ଶକ୍ତି ନିହାତି ଦରକାର। ତେଣୁ ଏ ସୂର୍ଯ୍ୟପରାଗ ନିୟମକୁ ନିହାତି ମାନିବା ଦରକାର। ଯଦି ଜରୁରୀ ପଡ଼ିବ ସେମିତି, ତାକୁ ସେମିତି ତରଳ ଖାଦ୍ୟ, ଲଘୁପାକ ଖାଦ୍ୟ ଦେବେ। ଶିଶୁ ସେଇଭଳି, ସେ ବି ସୂକ୍ଷ୍ମ ଶରୀର। ତେଣୁ ଏମାନେ ଯେହେତୁ ଅତି ସୂକ୍ଷ୍ମ ଶରୀର, ତେଣୁ ତାଙ୍କୁ ନିୟମ ଅନୁଯାୟୀ ଏକଦମ ତରଳ ଖାଦ୍ୟ, ଲଘୁପାକ ଖାଦ୍ୟ ଦେବା ଉଚିତ। ଆଉ ଆମ ଭାରତରେ ନକ୍ଷତ୍ର ନାମକରଣ ଦିଆଯାଏ। ଓଡ଼ିଶାର ନାମ ହେଲା ଓ। ଓର ହେଉଛି ବୃଷ ରାଶି। ବୃଷ ରାଶିର ଅଷ୍ଟମ ଭାବରେ ଯେଉଁ ଷଡ଼ଗ୍ରହ କୂଟ ହେଉଛି, ଯେଉଁ ସୂର୍ଯ୍ୟପରାଗ ହେଉଛି, ଏହା ନିଶ୍ଚିତ ଭାବରେ କ୍ଷତିକାରକ। ଅଷ୍ଟମ ଭାବ ହେଉଛି ରୋଗ, ମୃତ୍ୟୁ, ବ୍ୟାଧି, ଅପବାଦ, ବିବାଦ, କଳହ ଇତ୍ୟାଦିର କାରକ। ତେଣୁ ଏ ଜିନିଷ ଯେତେବେଳେ ଅଷ୍ଟମ ଭାବରେ ହେଉଛି, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଟିକେ ଅସୁବିଧାର ସମ୍ମୁଖୀନ ହେବ। ଓଡ଼ିଶା ପାଇଁ ନିଶ୍ଚୟ କ୍ଷତିକାରକ। ତେଣୁ ଓଡ଼ିଶାବାସୀ ଏ ପରାଗର ନିୟମକୁ ପାଳନ କରିବା ଦରକାର। ତେଣୁ ଓଡ଼ିଶା ପାଇଁ ଟିକେ ଅଶୁଭ ବେଶୀ, ବାତ୍ୟା, ବନ୍ୟା, ପ୍ରାକୃତିକ ଦୁର୍ବିପାକ କିଛି ଘଟିପାରେ।